ଏକ ଭଲ ସଂସ୍କାରିତ ଲୋକମାନଙ୍କୁ ଦେଖେଇଲେ ଯେ ଗୋଟେ ସଂସ୍କାରିତ କାର୍ଯ୍ୟକ୍ରମ ଦେଖେଇଲେ। ଏହା ଏକ ଭଲ ପରମ୍ପରା ଯେଉଁଟାକି ସମସ୍ତେ ସମ୍ମାନ ଦେବା ଦରକାର, ସମ୍ମାନବୋଧ ରହିବା ଦରକାର। ରାଜନୀତିରେ ଆମର ପ୍ରତିବାଦୀ ଦାବି ପ୍ରତିବାଦ ସବୁ ରହିଲେ ବି ଆମେମାନେ ସବୁବେଳେ ଭଲ ସମ୍ମାନ ସମସ୍ତଙ୍କୁ ନ ଦେବା, ଯଦି ରାଜନୈତିକର ପ୍ରତିରୋପ ଆରୋପ ସବୁ ରହିଲେ ବି ଆମକୁ ସମ୍ମାନ ସହକାରରେ ସମସ୍ତଙ୍କୁ ରହିବାକୁ ପଡ଼ିବ।
ତାହେଲେ ଆଉ ଗୋଟେ କଥା ଦେଖିବା, କାଲି ଯେଉଁ ବିଜେପି ଓଡ଼ିଆ ଅସ୍ମିତା କଥା କହୁଥିଲା, କିନ୍ତୁ କାଲି ଯେଉଁ ମଞ୍ଚରେ ଓଡ଼ିଆ ଠିକ୍ସେ ପଢ଼ିପାରିଲେନି କିଛି ନେତା ମନ୍ତ୍ରୀ।
ଶୁଣନ୍ତୁ, ଓଡ଼ିଆ ଅସ୍ମିତା କଥା ଯେଉଁ କହୁଥିବା ଭାରତୀୟ ଜନତା ପାର୍ଟି, ସେମାନେ ତ କାଲି ପରଦିନ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଗଲା, ସେମାନେ କେଉଁଠୁ ଘୋଷଣା କଲେ? ଦିଲ୍ଲୀ ଲୋକମାନେ ଘୋଷଣା କଲେ, ଅଣ ଓଡ଼ିଆ ଲୋକମାନେ ଘୋଷଣା କଲେ ଯେ ଏଠି ମୁଖ୍ୟମନ୍ତ୍ରୀ କିଏ ହେବେ। ଆଗରୁ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ହଳ ବୁଲାଉଥିଲେ, କାମରେ ଲଗାଉଥିଲେ, ଏବେ ଦିଲ୍ଲୀ ଲୋକ ହଳ ବୁଲେଇବେ ଓଡ଼ିଆର ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଉତ୍ତରପ୍ରଦେଶ ଲୋକ ଆସିଥିଲେ, ଦିଲ୍ଲୀ ଲୋକ ଆସିଥିଲେ, ସେମାନେ ହେଉଛନ୍ତି ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କାର୍ଯ୍ୟକ୍ରମ ଚଲେଇବେ, କେମିତି ରଣକୌଶଳ କରିବେ, ଦିଲ୍ଲୀରୁ ପରିଚାଳିତ ହେବ, ଦିଲ୍ଲୀରେ ହିଁ ଚାବି ରହିବ।
ଆଜ୍ଞା, ଆଉ ଗୋଟେ କଥା ଦେଖିବାକୁ ଗଲେ ଅପରାଜିତା ଷଡ଼ଙ୍ଗୀ ମନ୍ତ୍ରୀପଦ ନ ପାଇବାରୁ ବିଳି ବିଳି ହେଲେଣି, 4.5 କୋଟି କି 104 କୋଟି କହୁଛନ୍ତି।
ହଁ, ସେ କାଲି କହୁଥିଲେ, ସେ ତାଙ୍କ ମସ୍ତିଷ୍କ ଭ୍ରମ ଘଟିଲାଣି। ତେଣୁ ସେ କ'ଣ କହୁଛନ୍ତି କେତେବେଳେ ସେ ଜାଣିପାରୁନାହାନ୍ତି। ସେ ଆଶା କରିଥିଲେ, ଯେଉଁ ରିଭେଞ୍ଜ ମେଣ୍ଟାଲିଟି ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଭାବୁଥିଲେ ଯେ ମୁଁ ସରକାରକୁ ଆସିଗଲେ ମୁଁ ମନ୍ତ୍ରୀ ହେଇଯିବି। କିନ୍ତୁ ମନ୍ତ୍ରୀ ତା'ର ବିଧି ବ୍ୟବସ୍ଥା ଅଛି, 80 ଜଣ 90 ଜଣ ଭିତରେ ମନ୍ତ୍ରିମଣ୍ଡଳରେ ରହିବେ, ତାର ଆଉ ଅଧିକ ହେବେନି। ଓଡ଼ିଶା ସରକାରରେ 147 ବିଧାୟକ ଭିତରୁ ଏବଂ ଯେଉଁମାନେ ନିର୍ବାଚିତ ହେଇଥିବେ ତା ଭିତରୁ 21 ଜଣ ମନ୍ତ୍ରୀ ରହିବେ। କାଲି ସେମାନଙ୍କର ଯେଉଁ ରୂପରେଖ ଦେଖିଥିବେ, ରୂପରେଖା ଯେଉଁ 16 ଜଣ କଲେ, ସେମାନେ ନିଜେ ସ୍ଥିର କରିପାରୁନାହାନ୍ତି, 21 ଜଣ ମନ୍ତ୍ରୀଙ୍କୁ ବି ଡିକ୍ଲାର କରିପାରୁନାହାନ୍ତି। କିନ୍ତୁ ସେମାନେ କହୁଥିଲେ ଆମେ ସରକାର ଚଳେଇବୁ, ଯିଏ ସରକାର ଚଳେଇବ କାଲିଠୁ ସେମାନେ ଝୁଣ୍ଟିଛନ୍ତି। ଆପଣ ଦେଖିବେ 16 ଜଣ ମନ୍ତ୍ରୀ କରିଛନ୍ତି 21 ଜଣ ଜାଗାରେ, କାହିଁକିନା ସେମାନେ ପ୍ରଥମରୁ ଝୁଣ୍ଟିଲେଣି କାହାକୁ ମନ୍ତ୍ରୀ କରିବେ କାହାକୁ ମନ୍ତ୍ରୀ ନ କରିବେ, ତେଣୁ ଝୁଣ୍ଟିଛନ୍ତି। ଏବଂ ଓଡ଼ିଆ ଅସ୍ମିତାର କଥା କହୁଥିବା ଲୋକମାନେ କାଲି ଉପମୁଖ୍ୟମନ୍ତ୍ରୀ କେବି ସିଂ ନେଇଛନ୍ତି, ସେ ଠିକ୍ ସେ ଓଡ଼ିଆ ପାଠ ପଠନ କରିପାରିଲେନି, ଓଡ଼ିଆ ପାଠରେ କହିପାରିଲେନି, ଓଡ଼ିଆର ଲିଖିତ କଥାକୁ ବି କହିପାରିଲେନି। ତେଣୁ ଓଡ଼ିଆ ଅସ୍ମିତାର କାଲି ଭୁଲୁଣ୍ଠିତ ହେଇଛି, ଓଡ଼ିଆ ଅସ୍ମିତାକୁ ଧୋକାବାଜ ହେଇଛି, ଓଡ଼ିଆ ଭାଷାକୁ କାଲି ଥଟ୍ଟା ମଜାରେ କେବି ସିଂ ଉଡ଼େଇଛନ୍ତି।
ଆଜ୍ଞା, ଆଉ ଗୋଟେ କଥା କହିବାକୁ ଗଲେ କାଲି କ୍ୟାବିନେଟ୍ ବୈଠକର ପ୍ରଥମ କାମ ଥିଲା କି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ, ତ ଆଜି ଖୋଲି ଯାଇଛି।
ହଁ, ସେଇଟା ଭଲ କଥା। ଜଗନ୍ନାଥଙ୍କର ସଂସ୍କୃତି, ଓଡ଼ିଆଙ୍କ ହୃଦୟରେ, ଓଡ଼ିଆଙ୍କର ପ୍ରାଣରେ ଯେହେତୁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ଯାହା ହେବ ଆମେ ତାକୁ ସମର୍ଥନ କରିବୁ। ଜଗନ୍ନାଥଙ୍କ କାର୍ଯ୍ୟଶୈଳୀ ଯାହା ବି ଭଲ ହେଇଛି, ଆଜି ଚାରିଦ୍ୱାର ହେଇଛି, ଭକ୍ତ ଭଗବାନଙ୍କର ଏକ ଏକ ହେଇଯାଇଛନ୍ତି, ଭକ୍ତ ଯାଇକି ସେଠି ପହଞ୍ଚିଛନ୍ତି, ଚାରିଦ୍ୱାରରେ ସୁରୁଖୁରୁରେ ଦର୍ଶନ କରନ୍ତୁ, ତାହାକୁ ଆଉ ସଞ୍ଚାଳିତ ଭାବରେ ଓ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ପରିଚାଳନା କଲେ ଭଲ ହେବ।
ଆଜ୍ଞା, ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ତଳେ ଦିନେ ଗୋଟେ ଥାନା ଅଧିକାରୀ ବହୁତ ଖରାପ ବ୍ୟବହାର କରିଥିଲେ, ଥାନା ଅଧିକାରୀ ବହୁତ ଖରାପ ବ୍ୟବହାର କରିଥିଲେ। ଆଉ ବିଜେପି ମୁଁ ଗୋଟେ ସିଟିଂ MLA ଅଛି କହିବା ପରେ ମଧ୍ୟ ସେ କହିଲେ କି ମୁଁ ଆପଣଙ୍କୁ ଆରେଷ୍ଟ କରିଦେଇପାରେ।
ନାଇଁ, ଶୁଣନ୍ତୁ, କ'ଣ ସେତେବେଳେ ସେଇ ଯେଉଁ ଦିନର ପରିସ୍ଥିତି କ'ଣ ଥିଲା, କ'ଣ ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିଥିଲା, କାହିଁକିନା ବିଧାୟକ ହେଲେ ବି ବିଧାୟକଙ୍କ ବିରୁଦ୍ଧରେ ଯେତେବେଳେ ନବୀନ ପଟ୍ଟନାୟକ ଦେଖିଥିବେ, ବିଧାୟକଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିଲା, ପ୍ରଶାନ୍ତ ଜଗଦେବ ବିଜେପିର ସଭାପତିଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ ଚିଲିକାରେ, ସେତେବେଳେ ନବୀନ ପଟ୍ଟନାୟକ ବି ତାଙ୍କର ଆକ୍ସନ୍ ନେଇଥିଲେ ଏବଂ ଯେଉଁମାନେ ଭୁଲ କରୁଥିଲେ ତାଙ୍କ ବିରୁଦ୍ଧରେ ବି ଆକ୍ସନ୍ ନେଉଥିଲେ। ତେଣୁ ସେତେବେଳେ କ'ଣ ପରିସ୍ଥିତି ଥିଲା, ଯଦି ସେ ସେତେବେଳେ ବିଧାୟକ ଥାଇକି ଅସହନୀୟ ବ୍ୟବହାର ଦେଖାଇଛନ୍ତି, ଯଦି ଏବେ ତାର ତଦନ୍ତ ହେବ, ତଦନ୍ତ ପରେ ଯାହା ନିଷ୍ପତ୍ତି ନେବେ ସେମାନେ, ତାହା ବି ଆମେ ସ୍ୱାଗତ କରିବୁ।
ଗୋଟେ ଟାଇମିଂ ଥାଏ ମଣିଷର, କେତେବେଳେ ବଦଳିବ।
ହଁ, ସମୟ ପ୍ରତିକ୍ଷଣରେ ମାନ ରହେ ଏବଂ ପ୍ରତିକ୍ଷଣରେ ପରିବର୍ତ୍ତନ ଅଛି, ସମୟ ପରିବର୍ତ୍ତନଶୀଳ, ଆମେ ତା ସହିତ ଖାପ ଖାଇକି ଚଳିବାକୁ ପଡ଼ିବ।
ସମୟ ବି ବଦଳିଛି, ସେ ଆଇସି ବି ଜାଣିନଥିଲେ ଯେ ଇଏ କେବେ ମୁଖ୍ୟମନ୍ତ୍ରୀ ହେବେ ବୋଲି।
ହଁ, ନିଶ୍ଚିନ୍ତ ତାଙ୍କର ଉଦ୍ଧତପଣ ଯେଉଁ କାଲି ଦେଖାଇଥିଲା, ମୁଁ ଭିଡ଼ିଓରେ ଦେଖୁଥିଲି, ସେ ବହୁତ ଉଦ୍ଧତ ହେଇଯାଇଥିଲେ। ସେ ଉଦ୍ଧତପଣର ସେମିତି ଉଦ୍ଧତ ହେବା ଦରକାର ନାହିଁ, କାହିଁକିନା ଆମର ସମ୍ବିଧାନ ନିୟମ ଅନୁସାରେ ପ୍ରଶାସନିକ ଏବଂ ନିର୍ବାଚିତ ପ୍ରତିନିଧି ଏବଂ ନ୍ୟାୟପାଳିକା ସୁରୁଖୁରୁରେ ରହିଲେ ଆମେ ନିଶ୍ଚିନ୍ତ ଭଲ ରହିବା। ଏବଂ ଆଉ ଗୋଟେ ଯେଉଁ କାଲି ମୁଁ ଆପଣଙ୍କୁ ବି ସ୍ୱାଗତ ଜଣାଉଛି, ସାମ୍ବାଦିକମାନଙ୍କୁ ଯେଉଁ ସେକ୍ରେଟାରୀ ଭିତରକୁ ଯିବାର ଯେଉଁ ପ୍ରବେଶ ଅନୁମତି ଦିଆହେଇଛି, ମୁଁ ବି ତାକୁ ବିଜୁ ଜନତା ଦଳ ତରଫରୁ ବି ସ୍ୱାଗତ ଜଣାଉଛି।
ଆଜ୍ଞା, ଆପଣ ଜଣେ ବିଜେଡି ନେତା ହିସାବରେ କହିପାରିବେ କି ଯେଉଁମାନଙ୍କୁ ମନ୍ତ୍ରିମଣ୍ଡଳ ଦାୟିତ୍ୱ ଦିଆଯାଇଛି ସେମାନେ ସୁଚାରୁ ରୂପେ ତୁଲେଇ ପାରିବେ?
ଶୁଭିଲାନି।
ଯେଉଁମାନଙ୍କୁ ବିଜେପିରେ ଯେଉଁମାନଙ୍କୁ ମନ୍ତ୍ରିମଣ୍ଡଳର ଦାୟିତ୍ୱ ଦିଆଯାଇଛି ସେମାନେ ସୁଚାରୁ ରୂପେ ତୁଲେଇ ପାରିବେ?
ହଁ, ସେମାନେ ଶୁଣନ୍ତୁ, ନୂଆ ସରକାର ତାଙ୍କର ଆସିଛି, ନୂଆ ଉନ୍ମାଦନା ଆଇଛି, ଗୋଟେ ଆଶା ଭରସା ନେଇକି ଲୋକମାନେ ବି ତାଙ୍କୁ ଦେଇଛନ୍ତି, ପରିବର୍ତ୍ତନଶୀଳ କରିଛନ୍ତି ଯେ ସେମାନେ କିଛି କାମ କରିବା ପାଇଁ, ସେମାନେ କାମ କଲେ ଭଲ ହେବ। କିନ୍ତୁ ତାଙ୍କର ଯେଉଁ 21 ଜଣ ସମ୍ବିଧାନ ନିୟମ ଅନୁସାରେ ଅଛି, ଓଡ଼ିଶାର ବିଧାନସଭାରେ 21 ଜଣ ମନ୍ତ୍ରୀ ହେବାର ଆବଶ୍ୟକତା ଅଛି। 21 ଜଣ ଆବଶ୍ୟକତାର ଯେଉଁ 16 ଜଣ ସେମାନେ କାଲି ଡିକ୍ଲେୟାର କଲେ, ତାଙ୍କର କେଉଁଠି ନା କେଉଁଠି ଭାଗ ଛିଣ୍ଡିଲା ନାହିଁ ଯେଉଁ ଗ୍ରୁପିଜିମ୍ ଭିତରେ। ତେଣୁକରି ସେମାନେ ପ୍ରଥମ ଦିନରୁ କାଲି ଝୁଣ୍ଟିଛନ୍ତି। କିନ୍ତୁ ଏ ସରକାର ଆଗକୁ ଚାଲୁ, ଓଡ଼ିଶା ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରୁ, ଓଡ଼ିଶା ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମ ଅଛି, ଓଡ଼ିଶାବାସୀଙ୍କର ଯେଉଁ କାମ ଅଛି, ବିକାଶ ଧାରାକୁ ଆମେ ସମର୍ଥନ କରିବୁ। କିନ୍ତୁ ଯେତେବେଳେ ସେମାନେ କୌଣସି ପ୍ରକାର ଓଡ଼ିଶା ଲୋକଙ୍କର ସ୍ୱାର୍ଥ ବିରୋଧୀ ହେବେ, ଆମେ ନିଶ୍ଚିତ ରାଜରାସ୍ତା କରିବୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ।
କଥା କ'ଣ ଶୁଣିବାକୁ ମିଳୁଛି, ମାନସ ବାବୁ କ'ଣ ବିଜେପିକୁ ଯିବେ ବୋଲି?
ନାଇଁ, ସେ ବିଷୟରେ ମୁଁ ତ ନିଜେ ଜାଣି।